ଖଣ୍ଡ ଖଣ୍ଡ ହୋଇଗଲା ଆମେରିକାର ବାୟୁସେନାର ଏକ ଯୁଦ୍ଧ ବିମାନ। ହଁ ଦର୍ଶକ ବନ୍ଧୁ, ଆମେରିକା ବାୟୁସେନାର AK B-52 ବା B-52 ବୋମାବର୍ଷୀ ବିମାନ କାଲିଫର୍ଣ୍ଣିଆର ମୋହବେ ମରୁଭୂମିରେ ଥିବା ଏଡୱାର୍ଡସ୍ ଏୟାରଫୋର୍ସ ବେସ୍ରୁ ଉଡ଼ାଣ ଭରିବାର କିଛି ସମୟ ପରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଭୟାବହ ଦୁର୍ଘଟଣାରେ ପ୍ରାୟ 8 ଜଣଙ୍କର ମୃତ୍ୟୁ ହୋଇଛି। ଏକ ନିୟମିତ ପରୀକ୍ଷଣ ବେଳେ ଏ ଅଘଟଣ ଘଟିଛି। ଗତ ସୋମବାର ପୂର୍ବାହ୍ନ ପ୍ରାୟ 11ଟା 20 ମିନିଟ୍ରେ ଲସ୍ ଏଞ୍ଜେଲ୍ସର ଉତ୍ତରରେ ଥିବା ଏ ସେନା ବେସ୍ରେ ରନୱେରୁ ଉଡ଼ାଣ ଭରିବା ପରେ ବିମାନଟି ତଳେ ଗଡ଼ି ପଡ଼ିଥିଲା। ଦୁର୍ଘଟଣା ପରେ ତୁରନ୍ତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ ମଧ୍ୟ ହେଲିକପ୍ଟର କିମ୍ବା ଡ୍ରୋନ୍ ମାଧ୍ୟମରେ ନିଆଯାଇଥିବା ଫଟୋରୁ ଜଣାପଡ଼ିଛି ଯେ ମାଟିରେ ପିଟି ହେବା ପରେ ଲାଗିଥିଲା ଭୟଙ୍କର ଅଗ୍ନିକାଣ୍ଡ। ଏହା ଯୋଗୁଁ ବୋମାବର୍ଷୀ ବିମାନଟି ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ଦୁର୍ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ଜରୁରୀକାଳୀନ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ରନୱେ ନିକଟରେ ଥିବା ମରୁଭୂମିର ଏକ ବଡ଼ ଅଞ୍ଚଳ ଜଳିପୋଡ଼ି କଳା ଧୂଆଁରେ ଆଚ୍ଛାଦିତ ହୋଇଯାଇଛି। ଏ ବିମାନରେ ସେନା କର୍ମଚାରୀଙ୍କ ସହ କିଛି ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମଧ୍ୟ ସାମିଲ ଥିଲେ। ଏ ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 8 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି ଏବଂ କେହି ଜଣେ ହେଲେ ବି ଜୀବିତ ବଞ୍ଚି ନାହାନ୍ତି ବୋଲି ସେନା ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀରେ 412ତମ ଟେଷ୍ଟ ୱିଙ୍ଗର ଡେପୁଟି କମାଣ୍ଡର କର୍ଣ୍ଣେଲ ଜେମ୍ସ ହେସ୍ କହିଛନ୍ତି ଯେ ତଦନ୍ତକାରୀ ଦଳ ଦୁର୍ଘଟଣାର ଭିଡିଓ ଯାଞ୍ଚ କରିବା ପରେ ଏଭଳି ଭୟଙ୍କର ସ୍ଥିତିରେ କାହାରି ବଞ୍ଚିବା ସମ୍ଭବ ନଥିଲା ବୋଲି ନିଷ୍କର୍ଷ ବାହାର କରି କହିଛନ୍ତି। ତେବେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଏହି B-52 ବିମାନଟି ବୋମାବର୍ଷୀ ବିମାନଗୁଡ଼ିକର ରାଡାର କ୍ଷମତାକୁ ବଢ଼ାଇବା ପାଇଁ ଉଦ୍ଦିଷ୍ଟ ଏକ କାର୍ଯ୍ୟକ୍ରମରେ ସାମିଲ ଥିଲା। ଗତ 2025 ମସିହାରେ ଏକ ନୂତନ ଆକ୍ଟିଭ ଇଲେକ୍ଟ୍ରୋନିକାଲ ସ୍କାନ୍ ଆରେ ବା AESA radar system ସହିତ ସଜ୍ଜିତ ଏକ B-52 ବିମାନକୁ ପରୀକ୍ଷଣ ପାଇଁ ଏଡୱାର୍ଡସ୍ ଏୟାରଫୋର୍ସ ବେସ୍କୁ ଅଣାଯାଇଥିଲା। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।